ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଗତ ସେପ୍ଟେମ୍ବର 5 ତାରିଖ ଦିନ +2 ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ବାହାରି ସାରିଛି ଏବଂ ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, କେବେଠୁ ଏହି ରିଚେକିଂ ଆରମ୍ଭ ହେବ କି କିପରି ଆମେ ରିଚେକିଂ ପାଇଁ ଆପ୍ଲାଏ କରିବୁ, ତେବେ ପୁରା ଡିଟେଲ୍ସ ଏକ ଭିଡ଼ିଓ ବନାନ୍ତୁ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଆପଣ ଯଦି ରିଚେକିଂ କରିବାକୁ ଚାହୁଁଛନ୍ତି ତେବେ କେଉଁ ଦିନଠୁ ଏହା ଆରମ୍ଭ ହେବ ଏବଂ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଲାଗିବ, କ'ଣ କ'ଣ ଲାଗିବ, ପୁରା ଡିଟେଲ୍ସ କହିଦେବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ତେବେ ଯଦି ଆପଣ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତେବେ ଆପଣଙ୍କୁ ମୁଁ ସିଧା ସମ୍ବାଦର ଅଫିସିଆଲ ୱେବସାଇଟ୍ ନେଇ ଦେଖାଇ ଦେଉଛି, ଯାହା ଅପଡ଼େଟ୍ ରହିଛି, କଳା ଓ ଧନ୍ଦାମୂଳକ ପରୀକ୍ଷା ଖାତା ପୁନଃଯାଞ୍ଚ 11 ପରେ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯାହା ଅପଡ଼େଟ୍ ରହିଛି, ଯେଉଁ ପିଲାମାନେ କୌଣସି ପ୍ରକାର ପରୀକ୍ଷା ଫଳକୁ ନେଇ ଦ୍ୱନ୍ଦ୍ୱରେ ଥିବେ, ସେମାନେ ପୁନଃଯାଞ୍ଚ ଲାଗି ଆସନ୍ତା 11 ତାରିଖ ପରେ ଆବେଦନ କରିପାରିବେ ଏବଂ ଯେ କେବେଠୁ ଏହା ଆରମ୍ଭ ହେବ, 11 ତାରିଖ ପରେ ଏକ ପ୍ରେସ୍ ମିଟ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯିବ। ତେବେ ଯେଉଁମାନେ ରିଚେକିଂ ନେଇ ବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ 11 ତାରିଖ ପରେ ଆପଣ ରିଚେକିଂ ପାଇଁ ପକାଇ ପାରିବେ। ତେବେ ସେ ଯେବେ ବି ସେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ତେବେ ଆଉ ଏକ ଅପଡ଼େଟ୍ ରହିଛି କି ଆପଣଙ୍କୁ ପର୍ ସବଜେକ୍ଟ 200 ଟଙ୍କା ଲେଖା ଦେବାକୁ ପଡ଼ିବ। ତେବେ ଯଦି ଆପଣ ଗୋଟିଏ କରୁଛନ୍ତି 200, ତେବେ ଦୁଇଟି ସବଜେକ୍ଟ କଲେ 400। କିନ୍ତୁ ଯଦି ଆପଣ ମାର୍କସିଟ୍ ବି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପଡ଼ିଯିବ ପର୍ 500 ଟଙ୍କା। 200 ଟଙ୍କା ରିଚେକିଂ ପାଇଁ ଏବଂ ମାର୍କସିଟ୍ ପାଇଁ 300 ଟଙ୍କା। ତେବେ ଯଦି ଆପଣମାନେ ଭାବୁଛନ୍ତି କ'ଣ କ'ଣ ଏହା ପାଇଁ ଆବଶ୍ୟକ ରିଚେକିଂ ପାଇଁ, ତେବେ ଆପଣଙ୍କୁ ଆପଣଙ୍କର ଏକ୍ଜାମର ରୋଲ୍ ନମ୍ବର ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଏକ ଭ୍ୟାଲିଡେଟ୍ ବା ଯେଉଁଟା ଚାଲୁଥିବ ଆପଣଙ୍କ ରିସେଣ୍ଟ, ସେଇ ମେଲ୍ ଆଇଡି ଆବଶ୍ୟକ ପଡ଼ିବ ଏବଂ ଯାହା ଆପଣଙ୍କ ଫିସ୍ ରହିବ। ତେବେ ଆପଣଙ୍କର ଯେଉଁ ଖାତାରେ ରିଚେକିଂ ପକାଇବେ, ତାର ସବୁ ଡିଟେଲ୍ସ ଆପଣ ଆପଣଙ୍କ ମେଲ୍ ଆଇଡ଼ିରେ, ସେଇ ଭ୍ୟାଲିଡେଟ୍ ମେଲ୍ ଆଇଡ଼ିରେ ପାଇଯିବେ। ତେବେ ଯେବେ ବି ସେପ୍ଟେମ୍ବର 11 ତାରିଖ ପରେ ନୂଆ ଅପଡ଼େଟ୍ ଆସିବ, କେବେଠୁ ଏହା ଆରମ୍ଭ, ତେବେ ମୁଁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ମନରେ କିଛି ରିଚେକିଂ ନେଇ କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରି ପଚାରି ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଲାଟେଷ୍ଟ ଇନଫର୍ମେସନ୍ ନୋଟିଫିକେସନ୍ ପାଇପାରିବେ ଆପଣ ସବୁଠୁ ପ୍ରଥମେ।